ନବରଙ୍ଗପୁର ତାଲାପଦରରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାରେ ତିନିଜଣିଆ ତଦନ୍ତକାରୀ ଟିମ୍ ତଦନ୍ତ କରିଛନ୍ତି। Engineer in chief Suresh Mishra, PMGSY chief engineer Akshay Kumar Pradhan, ଗ୍ରାମ୍ୟ ଉନ୍ନୟନ ବିଭାଗ ଏସି ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ଏହି ଟିମ୍ ଯାଇଛି। ଘଟଣାସ୍ଥଳ ବୁଲି ଦେଖିବା ପରେ engineer in chief Suresh Mishra ପୋଲର ସ୍ଲାବଟି ଯେଉଁ ଟ୍ରିବ୍ୟୁନାଲ ଷ୍ଟ୍ରକ୍ଚର ଉପରେ ରହିଥିଲା ତାହା ଗଳି ପଡ଼ିବାରୁ ଦୁର୍ଘଟଣା ଘଟିଥିବା କହିଛନ୍ତି ଏବଂ ଅଧିକ ତଦନ୍ତ ପାଇଁ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କରାଯିବ ଏବଂ ତଦନ୍ତ ସରିବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି ସୁରେଶ ମିଶ୍ର। ଗତ 10 ତାରିଖ ଦିନ ତାଲାପଦର ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା ଏବଂ ଏହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ଠିକାଦାର, ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀ ଫେରାର ଅଛନ୍ତି। ଉମରକୋଟ ଥାନାରେ ଏହି 3 ଜଣଙ୍କ ନାଁରେ ଏତଲା ମଧ୍ୟ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଦେଇଛନ୍ତି।